ବିଜେପୁର ମହାବିଦ୍ୟାଳୟ ପରିସରରେ ସୁସ୍ଥ ନାରୀ ଓ ସଶକ୍ତ ପରିବାର କାର୍ଯ୍ୟକ୍ରମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିଜେପୁର ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି। ସର୍ବପ୍ରଥମେ ମା ସରସ୍ୱତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ବିଧିବିଧାନ ସହ ADPHO doctor Shrikrishna Vallabh Mohanty, ଦନ୍ତ ରୋଗ ବିଶେଷଜ୍ଞ ଡକ୍ଟର ଆଶିଷ କୁମାର ପଣ୍ଡା, ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ପୂର୍ଣ୍ଣଶଙ୍କର ମେହେର, ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଅମିତ କୁମାର ଭୋଇ, ଜେନେରାଲ ODP doctor Sonali Meher ଓ ଡକ୍ଟର ସୁଦୀପ୍ତ ପ୍ରଧାନ, ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଶାନ୍ତ ମେହେର ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର, ଗୋଷ୍ଠୀ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଶ୍ରୀଯୁକ୍ତ ବୁଦ୍ଧଦେବ ଡନସେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ CDPO ଆମରେସିଆନ ଏକ୍କା ମଧ୍ୟ ଉପସ୍ଥିତ ଥିଲେ। ଶିବିରରେ 564 ଜଣଙ୍କୁ ଫ୍ରିରେ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ପ୍ରଦାନ କରାଯାଇଥିଲା। ବିଶେଷ କରି ବାଲିକାଙ୍କ ସ୍ୱାସ୍ଥ୍ୟ, ସିକଲ ସେଲ୍, ହିମୋଗ୍ଲୋବିନ୍ ଓ NCD screening ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେହିପରି ଆୟୁଷ୍ମାନ କାର୍ଡ଼ ପ୍ରଦାନ ସୁବିଧା ମଧ୍ୟ ରହିଥିଲା। ୟୁଥ୍ ରେଡ୍କ୍ରସ୍, NSS ଓ NCC ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନେ ରୋଗୀମାନଙ୍କୁ ସହଯୋଗ କରିଥିଲେ। ମ୍ୟାଲେରିଆ, ଡେଙ୍ଗୁ, ଫାଇଲେରିଆ, ଯକ୍ଷ୍ମା, କୁଷ୍ଠ ଇତ୍ୟାଦି ରୋଗ ସମ୍ପର୍କରେ ସଚେତନତା ବୃଦ୍ଧି ପାଇଁ ପଙ୍କଜ ମେହେର, ସୁପରଭାଇଜର ନବକୁମାର ବାରିକ ଓ ଦେବାଶିଷ ଦେବତା ଓ ଅମିତ କୁମାର ସାହୁ ଏକ ଜ୍ଞାନବର୍ଦ୍ଧକ କ୍ଲାସ୍ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ସ୍ତରୀୟ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସକ୍ରିୟ ଯୋଗଦାନ ରହିଥିଲା।
ମୁଁ ଡକ୍ଟର ଶ୍ରୀକୃଷ୍ଣ ବଲ୍ଲଭ ମହାନ୍ତି, ADPHO VBD, Bargarh district.
ଆଜି କାର୍ଯ୍ୟକ୍ରମ ଉପରେ ଆପଣ କିଛି
ଆଜି ଆମର ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତଥା ରାଜ୍ୟ ସରକାରଙ୍କ ତରଫରୁ ମିଶିକରି ଏଇଟା ଗୋଟେ ଆମର ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଗୋଟେ ପ୍ରୋଗ୍ରାମ ଚାଲିଛେ ଆମର ସରକାରଙ୍କ ମାଧ୍ୟମରେ। ଏଇଟା 15 ଦିନ ଧରିକିରି ଚାଲବା। ଆଜି ଆମର ଗୋଟେ ସ୍ପେଶାଲିଷ୍ଟ କ୍ୟାମ୍ପ, ଇ ଯେନ୍ 15 ଦିନ ଭିତରେ ଗୋଟେ ଦିନେ 2 ଦିନ ଯେନ୍ ଆମର ସ୍ପେଶାଲିଷ୍ଟ କ୍ୟାମ୍ପ ଗୋଟେ ଅର୍ଗାନାଇଜ ହଉଛେ, ଯେନ୍ଥିରେ ଆମର ଏଇ ପାଖର ଅଞ୍ଚଳର ଯେନ୍ମାନେ ଡକ୍ଟର ମାନଙ୍କର ସହିତ ଯେକୌଣସି ସ୍ପେଶାଲିଷ୍ଟ ଯେନ ଯାହାର ସର୍ଭିସ ବେଶୀ ଦରକାର, ସେମାନେ ଇଭେନ୍ ବାହାର ହସ୍ପିଟାଲରୁ ବି ତାଙ୍କୁ ଡକା ହେଇକରି ଏଠାନେ ଆମେ ସରକାରଙ୍କ ତରଫରୁ ଡିପ୍ଲୟ କରାହଉଛେ। ଲୋକଙ୍କର, ଜନସାଧାରଣଙ୍କର ସୁବିଧା ପାଇବାର ଲାଗି, ସେମାନେ ତାର ଲାଭ ଉଠେଇ ପାରବେ, ସେଥିର୍ଲାଗି ଏଇଟା ଗୋଟେ କରାହଉଛି ଅଲଗା ସ୍ପେଶିଆଲ କ୍ୟାମ୍ପଟେ। ଅଦରୱାଇଜ ବାକି 15 ଦିନ ଯାକ ସବୁବେଳେ ଚାଲିଛେ କଣ୍ଟିନ୍ୟୁ। ଏଇଟା ଗୋଟେ ସ୍ପେଶାଲିଷ୍ଟ କ୍ୟାମ୍ପ ହିସାବରେ ଗୋଟେ ଦିନେ ଆୱାରନେସ୍ ବଢାଯାଉଛି ଫର ଅଲ୍। ଆମେ ଏখানে ଷ୍ଟୁଡେଣ୍ଟ ମାନଙ୍କର ଲାଗି ଗୋଟେ କରବାର ହେଲା, ଯେହେତୁ ଏଇ ପ୍ରୋଗ୍ରାମଟା ଆମର ସମସ୍ତଙ୍କୁ, ସବୁ ବର୍ଗର ଲୋକଙ୍କୁ କଭରେଜ ଦଉଛି। ସବୁ ପିଲା, ସବୁ ଝିଅ ଏখানে ଏଟ ଏ ଟାଇମ ଆମେ ଗୋଟେ ମାସଟେ ପାଇଯାଉ 500 1000 ଛୁଆ, ସମସ୍ତଙ୍କର ଚେକଅପ୍ ହବା, ରୁଟିନ ଚେକଅପ୍। ଆଉ ସାଧାରଣ ଭାବେ କିଛି ଛୋଟ ମୋଟ ଥିଲେ ସେମାନେ ଇଗ୍ନୋର ଯେନ୍ଟା କରୁଥିଲେ, ଏଇ ଜାଗାରେ ସେମାନେ ତାର ଲାଭ ନେଇପାରିବେ। ତତ୍ ସଙ୍ଗେ ସମସ୍ତେ ଆସିପାରିବେ। ସ୍ପେଶାଲିଷ୍ଟ ଯେହେତୁ ବାହାରୁ ସବୁ ଆସୁଛନ୍, ଦାନ୍ତ ରୋଗୀ ଆସୁଛନ୍, ମେଡିସିନ ର ସ୍ପେଶାଲିଷ୍ଟ ଅଲଗା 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 ଡିପାର୍ଟମେଣ୍ଟ ସବୁ ସେ ଅନୁସାରେ ଆସୁଛନ୍, ସମସ୍ତେ ତାର ସୁବିଧା ନେଇପାରିବେ ଆସିକରି। ଆମେ ଇନୁ ଗୋଟେ ପ୍ରିଲିମିନାରୀ ଷ୍ଟାର୍ଟ ହବା। ଡକ୍ଟର ଯଦି ଆମେ ସେ ଅନୁସାରେ ଚେକ୍ କଲା ପରେ କିଛି ସଜେଷ୍ଟ କରିବେ, ତାଙ୍କୁ ଆମେ ହେଡକ୍ୱାର୍ଟର ହସ୍ପିଟାଲ କେ ନେଇକରି ତାଙ୍କର ଆଗାରକେ ସବୁ ପରୀକ୍ଷା ପତ୍ର, ଟ୍ରିଟମେଣ୍ଟ ପତ୍ର ସବୁ ଯେନ୍ଟା ସରକାରଙ୍କ ତରଫରୁ ଯେତିକି ସୁବିଧା ହେଇପାରିବ ମ୍ୟାକ୍ସିମମ୍, ସେ ସବୁ କରାହବା।
ଆମର ଲାଗି ଗୋଟେ ଗୌରବର ବିଷୟ ଯେ ରାଜ୍ୟ ସରକାରଙ୍କୁ ମଧ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ତତ୍ସଙ୍ଗେ ସଙ୍ଗେ ବରଗଡ଼ ଜିଲ୍ଲା ଏବଂ ବିଜେପୁରର ଯୋଉ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏମିତି ଏକ ସୁସ୍ଥ ନାରୀ ସୁସ୍ଥ ପରିବାର ଯୋଉ ଯୋଜନା, ତାକୁ ଲାଗୁ କରିବା ପାଇଁ ବିଜେପୁର କଲେଜକୁ ସେମାନେ ଚୟନ କଲେ। ମୋର ହଜାର ଛାତ୍ରଛାତ୍ରୀ ତଥା ଆଖପାଖ ଗ୍ରାମାଞ୍ଚଳରୁ ଆସିଥିବା ପେସେଣ୍ଟ ମାନଙ୍କର ହେଲ୍ଥ ଚେକଅପ୍ କରିବା ପାଇଁ ଯୋଉ ଯୋଜନା କରିଛନ୍ତି, ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସ୍ୱାଗତ କରୁଛୁ। ଏମିତି କାର୍ଯ୍ୟକ୍ରମ ହେବା ଉଚିତ, ଏଟା ସ୍ୱାଗତ ଯୋଗ୍ୟ ବୋଲି ମୁଁ ବିଚାର କରୁଛି। ଛାତ୍ରଛାତ୍ରୀ ମାନେ ଯେତେବେଳେ ଶୁଣିଲେ ଆସନ୍ତାକାଲି ଏକ ହେଲ୍ଥ ଚେକଅପ୍ କାର୍ଯ୍ୟକ୍ରମ ହେବ, ଉତ୍ସାହରେ ଭରିଗଲେ ଏବଂ ଅଜସ୍ର ସଂଖ୍ୟାରେ ଆଜି ହେଲ୍ଥ ଚେକଅପ୍ ପାଇଁ ସେମାନେ ଉତ୍ସାହର ସହିତ ଯୋଗଦାନ ଦେଇଛନ୍ତି, ରେଜିଷ୍ଟ୍ରେସନ କରୁଛନ୍ତି। ବିଜେପୁର ଅଞ୍ଚଳର ଉଚ୍ଚଶିକ୍ଷାର ଏକମାତ୍ର ପୀଠ ବିଜେପୁର ମହାବିଦ୍ୟାଳୟରେ ସରକାରୀ ଆନୁକୂଲ୍ୟରେ ହସ୍ପିଟାଲର କାର୍ଯ୍ୟକ୍ରମ ହେଉ, ବ୍ଲକ ଜରିଆରେ ହେଉ, ତହସିଲ ଜରିଆରେ ହେଉ, କଲେକ୍ଟରଙ୍କର ପାଖକୁ ଯୋଉ ଯୋଜନା ଆସୁଛି, ବାରମ୍ବାର ମୋ ମହାବିଦ୍ୟାଳୟକୁ ସେମାନେ ଚୟନ କରିଥିବାରୁ ଆମେ ଅଞ୍ଚଳବାସୀ ଗର୍ବିତ। ମୁଁ ମଧ୍ୟ ସେଥିରେ ଅଧ୍ୟକ୍ଷ ହିସାବରେ ଉତ୍ସାହିତ ଏବଂ ଗର୍ବ ଅନୁଭବ କରେ।
ଇନଚାର୍ଜ ହେଇକିରି ଯେନ୍ତା ହେଲେ ବି ଆପଣଙ୍କର ଭୂମିକାଟା ଦେଲେ ନିଭାଲେ, ଯେନ୍ଟା କି ଆପଣଙ୍କର ପହଲା ଷ୍ଟେପ୍ ନେଇଛନ୍ ଆମ ବିଜେପୁର କଲେଜରେ। ଆଉ ଏଇତାର ସମ୍ପର୍କରେ ଆପଣ କିଛି ତଥ୍ୟ ପ୍ରଦାନ କରନ୍ତୁ।
ଆଜି ଆମର ଇନ ବିଜେପୁର କଲେଜରେ ଆମେ ସ୍ପେଶାଲିଷ୍ଟ କ୍ୟାମ୍ପ କରୁଛୁ, ଯେନ୍ଥିରେ ଆମର pediatric doctor, dental surgeon, gynaec doctor ଅଛନ୍ ଆଉ ଆମର ଜେନେରାଲ ଓପିଡି ଚାଲିଛେ। ସେଠି ସବୁ ଆମେ ସ୍ପେଶାଲିଷ୍ଟ ସର୍ଭିସ ଦେମୁ ଇନ। ଏଟାର ସଙ୍ଗେ ସଙ୍ଗେ ଆମର 14ଟା ସବ୍ ସେଣ୍ଟରରେ ପ୍ରୋଗ୍ରାମ ଚାଲିଛେ, ଚାରିଟା ପିଏଚସି ରେ ବି ଚାଲିଛେ ପ୍ରୋଗ୍ରାମ। ଆଉ ଏଥିରେ ଆମେ ସମସ୍ତ ମହିଳା ବର୍ଗ ମାନଙ୍କୁ ସର୍ଭିସ ଦଉଛୁ। ସେଟା 30+ ମାନଙ୍କୁ ଆମେ NCD service କରୁଛୁ। ବାକି ସବୁ ମାନେ ସମଗ୍ର ହିମୋଗ୍ଲୋବିନ, ସିକିଲ ସେଲ୍ ସ୍କ୍ରିନିଂ ହଉଛେ। ଆଉ ଆମେ ନ୍ୟୁଟ୍ରିସନ ଉପରେ counselling, TB, tuberculosis counselling, leprosy counselling, ସବୁ ଆୱାରନେସ୍ ପ୍ରୋଗ୍ରାମ ମାନେ ଚାଲିଛେ।
ସାର୍, ତାର ପରେ ଆଉ କେନେ କେନେ ଆପଣଙ୍କର ପ୍ରୋଗ୍ରାମ ଅଛି କି?
ଇତାର ପରେ ଆମର ରେଗୁଲାର ମାନେ 17ରୁ 27ଟା ଗାଁର ପ୍ରୋଗ୍ରାମ ଅଛି, ଯେନ୍ଟା କି 14ଟା ସବ୍ ସେଣ୍ଟର ଆଉ ଚାରିଟା ପିଏଚସି ରେ କଣ୍ଟିନ୍ୟୁଅସଲି ଆମର, ପ୍ଲସ୍ ଆମର ସିଏଚସି ରେ ବି ଚାଲିଛେ ଡେଲି। 27 ତାରିଖରେ ଚାଲବା କ୍ୟାମ୍ପେନ୍।
ଧନ୍ୟବାଦ।